ତରକାରୀ କଣ ହେଇଗଲାଣି?
ହଁ, ଏଇ ସଇଲାଣି।
ସରିବ ତାହେଲେ।
ହେଇଯାଇଥିବ ଆୟୁଷ, ହେଇଯାଇଥିବ ଗଜା ନା ହେଇନଥିବ? ହେଇଥିବ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆୟୁଷ ବେହେରା ଓଡ଼ିଆ ବ୍ଲଗ୍କୁ। ଆପଣମାନେ ଆମ ଭିଡ଼ିଓଟା ଯାଇକି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ଗୋଟେ ନିହାତି ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଦେଖିବା ଆମ ଆଉ ଗୋଟେ ନୂଆ ବ୍ଲଗ୍।
ମମି, କ'ଣ କରୁଛୁ?
ଏଇ ଗଜାମୁଗ ପକେଇବି ତ, ଗଜାମୁଗ ମୁଗ ଥିଲା ପାଣିରେ। ସେଇ ମୁଗଟାକୁ ଗଡ଼ଉଛି। ନ ଗଡ଼େଇଲେ ଗୋଡ଼ିଥିବ ଯଦି ମାଛ ମାଛ ଲାଗିବ, ବାଲିଆ ଲାଗିବ।
କାଲି ବା ଶ୍ରାଦ୍ଧ କ'ଣ?
ହଁ, କାଲି ଶ୍ରାଦ୍ଧ ବି।
କାଲି ଶ୍ରାଦ୍ଧ।
ଆମର ଶ୍ରାଦ୍ଧ। ଶ୍ରାଦ୍ଧକୁ ଆଡ଼େ କାଲି ହେଉଛି, ଆଜି ହେଉଛି ଦ୍ୱିତୀୟ ଓଷା, କାଲି ହେଉଛି ଘାଣ୍ଟ।
ଘାଣ୍ଟ କ'ଣ?
କରିବେ ଘାଣ୍ଟ ମାନେ ସବୁ ପଡ଼ିକି, ସବୁ ପରିବା, ଯେକୌଣସି ପରିବା ପକେଇ ପାରିବ, ଗଜାମୁଗ ପକେଇ ପାରିବ, ପକେଇକି ଗୋଟେ ଘାଣ୍ଟ ହବ।
ଓହୋ।
ପ୍ରଥମ ଥର ଗୋଡ଼ି ବାହାର କରିଦେଇଥିଲି, ପୁଣି ଥରେ ଗୋଡ଼ି।
ଆଉ ଏଠି ମା ହେଇଛି, ଠିଆ ହେଇଛି।
ତ ଗୋଡ଼ି ବାହାରିବ। ଗୋଡ଼ି ବାହାର ପ୍ରବଳ ନ ଗଡ଼େଇଲେ କଣ ହବ?
ଏଠି ଚଢ଼େଇ ହେରିକା ସବୁ ଶୋଇପଡ଼ିଲା।
ଶୋଇପଡ଼ିଲି। ରାତିଟା ହେଲା, ଏଇଟା ରହିଲା କାମ।
ଏଠି ମାଛ ବି ଏପଟେ ଅଛନ୍ତି ଆଉ।
ଦେଖ, ପାଣିରେ ପଡ଼ିକି ତଥାପି ଗଜା ହେଇଗଲାଣି। ପାଣିରେ ପକେଇକି ଆସିଲାଣି, ଦେଖ ଗଜା ହେଲାଣି, ମୁଗ ଫାଟିକିରି ଗଜା ହେଇଗଲାଣି। ଦେଖି ଦେଖି ଦେଖି, ଦେଖୁଛୁ?
ହଁ।
ଗଜା।
କ୍ୟାମେରାରେ ଦେଖାଯାଉଥିବ କି ନାହିଁ?
ସକାଳୁ ପାଣିରେ ପଡ଼ିଛି ତ।
ହଁ, ଏଇ କ'ଣ ଥୁଆ ହେଇଛି, ତାତେ ବନ୍ଧା ହେବ ନା କ'ଣ?
ହୁଁ, ଏକୁ ବାନ୍ଧିଦେଲେ ଗଜା ହେଇଯିବ ସକାଳକୁ।
କାଲି ସକାଳୁ ଟିକେ ଜଲ୍ଦି ଜଲ୍ଦି ହେଇଯିବ ଗଜା ପୁରା।
ହେଇଯିବ, ହଁ ବା। ଏମିତି ବାନ୍ଧିଲେ ହେଇଯିବ। ଗଜା ପକାନ୍ତି ସେତେବେଳେ ହେଉଛି ଯୋଉ ଏଇ ଯୋଉ ବାଉଁଶିଆରେ ନୁହଁ କି? ପକେଇକି ସାରୁ ପତ୍ର ଆଉ କଖାରୁ ପତ୍ର ଆଉ ହେଉଛି ପକେଇକି ତା ଦେହରେ ଦେଇକି କଲେ ସିଏ ଗଜା ହୁଏ। ଇଏ ଏମିତି ବି କରିଦେଲେ ଗଜା ହେଇଯିବ। ଦେଖିବୁ, ତାକୁ ସକାଳୁ ଗଜା ହେଇଥିବ କେମିତି। ଏମିତି ଗୁଡ଼ିଆ ଗୁଡ଼ିଆ ହେଇକି ତାପରେ କ'ଣ ଗୋଟେ ମଡ଼େଇ ଦେଲେ ହେଲା, ସେ ହେଇଯିବ ଆଉ। କୋଉଠି ଖାଇବାକୁ?
ଆଉ ଥୁଆ ହେଇଛି ସବୁ ଜିନିଷପତ୍ର, ସବୁ ଧୁଆ ହେଇକି ଥୁଆ ହେଇଛି ଆଉ। ହଁ, ଯୋଉ ପରିବା କାଟୁଛୁ?
ହଁ, ଆଜି ଶ୍ରାଦ୍ଧ ପରା।
ହଁ, ଶ୍ରାଦ୍ଧ ପାଇଁ ଆଜି ପରିବା କଟା ହେଉଛି। ହଁ, ସକାଳୁ ଆରମ୍ଭ ହେଇଗଲାଣି କଟା, ପରିବା କଟା। ଏଠି ମମି ଏଠି କାମରେ କଣ ଲାଗି ପଡ଼ିଛି ଆଉ।
କାମରେ ବିଜି ଆଜି।
କାମରେ ଆଜି ସମସ୍ତେ ବିଜି। ଓହୋ, ଆଉ ସେପଟେ ତ ଆୟୁଷ ଖେଳୁଛି ବୋଧେ ଆଉ। ହଁ, ଏଠି କ'ଣ ବସିବ? ଭାତ ବସିବ?
କ୍ଷୀରି ବସିବ।
ଓ, କ୍ଷୀରି ବସିବ ଏଥିରେ। ଚୁଲିରେ ଏବେ କ୍ଷୀରି ବସିବ।
ତୁ ଛୁଇଁରେ ଗାଧେଇନୁ?
ନା, ମୁଁ ଛୁଇଁନି।
ଛୋଟ ଡେକ୍ଚିରେ ବସେଇଥାନ୍ତେ। ଛୋଟ ଡେକ୍ଚିରେ ବସେଇଲେ ଖାଲି ଉତୁରିବନି। ବଡ଼ ଡେକ୍ଚିରେ ବସେଇଦେଲେ ସେ ଅଳ୍ପ କରୁ, ସେ ଉତୁରିବନି ଟୋଟାଲି କ୍ଷୀରି, ସିଏ ଆଡ଼ଜଷ୍ଟ ହେଇଯିବ ତା ଦେହରେ।
ଆଉ କ୍ଷୀରି ପରେ ଆଉ କ'ଣ ବସିବ?
ଆଉ ରୋଷେଇ ହେବ, ଡାଲି ହେବ, ଆଉ ହେଉଛି ତରକାରୀ ହେବ, ଆଜି ଘାଣ୍ଟ ହେବ।
ଘାଣ୍ଟ ତରକାରୀ ସବୁ ପଡ଼ିକି ସେଥିରେ ଘାଣ୍ଟ ହବ।
ତରକାରୀ ହେବ। ଆଜି ଘାଣ୍ଟ ପରା, ଦ୍ୱିତୀୟ ସରିଲା କାଲିଠୁ, ଆଜି ଘାଣ୍ଟ।
ଯେଉଁ ଗଜାମୁଗ କାଲି ରାତିରେ ପଡ଼ିଥିଲା।
କେତେ ବି ଗଜା ହେଇଛି ଦେଖିବା ଆଉ।
ହେଇଯାଇଥିବ ଲାଗୁଛି।
ହେଇଯାଇଥିବ ଆୟୁଷ, ହେଇଯାଇଥିବ ଗଜା ନା ହେଇନଥିବ? ହେଇଥିବ।
ମାନେ କଣ ଖାଇବା ପାଇଁ କରୁଛୁ?
ସେ ଘାଣ୍ଟ ତରକାରୀ ପୂଜା ହବ ଆଜି ପଛରେ। ଦେଖ।
ହେଇଯାଇଛି, ହେଇଯାଇଛି ପୁରା।
ଗଜା ହେଇଯାଇଛି।
ହଁ।
ନା।
ପୁରା ହେଇଯାଇଛି ଗଜା ହେଇକି।
କହୁଛି ମୁଁ ଗଜାମୁଗ, ନଡ଼ିଆ ଆଉ ସବୁ ଗୋଳେଇକି ଚିନି ଖାଇଲେ, ଗୋଳେଇ ଖାଇଲେ ବଢ଼ିଆ ଲାଗିବ।
ଓହୋ।
ଚିନି।
ହଁ ବା, ଚିନି ବା କହିଲି, ଚିନି ବା କହିଲି, ଆଉ କ'ଣ କହିବି? ବୋଉ ଏଠି କ'ଣ କରୁଛନ୍ତି?
ଚିଙ୍ଗୁଡ଼ି ବାଛୁଛନ୍ତି ଏଠି, ଘାଣ୍ଟରେ ପଡ଼ିବ ଚିଙ୍ଗୁଡ଼ି।
ଶ୍ରାଦ୍ଧ ପରା।
ହଁ, ଶ୍ରାଦ୍ଧରେ ଆମର ଆଇଁଷ ହୁଏ ନା। ଆଇଁଷ ହୁଏ ଯେ ଯେଉଁ ଇଶାଣରେ ଦିଆହେବନି ଆଇଁଷ, ସାଧା। ସାଧା। ବୋଉ ଚିଙ୍ଗୁଡ଼ି ବାଛୁଛନ୍ତି ଆଉ।
ମମି, କ'ଣ ବଇଛି ସେଥିରେ?
ଏଠି ଡାଲି ହୋଇଛି, ସାଧା ଡାଲି।
ଓହୋ, ଏଥିରେ କ'ଣ ଅଛି?
ଆଉ ମାଡ଼ି ଆସିଛୁ ଘରେ?
ନା, ମୁଁ ଏଇଠି ଥିଲି।
ଗାଧେଇନୁ?
ନା, ଏଥିରେ କ'ଣ ଅଛି?
କ୍ଷୀରି, କ୍ଷୀରି।
ଓହୋ, କ୍ଷୀରି ଅଛି।
କ୍ଷୀରି ହେଇଯାଇଛି।
କ୍ଷୀରି, ସେଠି ଡାଲି ହେଇଛି ଆଉ।
ଡାଲି ବସିଛି, ଡାଲି।
ହେଉଛି ଆଉ। ହଁ, ଆଉ ଯୋଉ ଆକୁ ବାବା କ'ଣ ଚିଙ୍ଗୁଡ଼ି ବସୁଛି?
ମା ଚିଙ୍ଗୁଡ଼ି ବାଛୁଛନ୍ତି।
ହଁ, ଘାଣ୍ଟ ହବ, ଚିଙ୍ଗୁଡ଼ି ଘାଣ୍ଟ ଆଉ ସବୁ ମିଶିକି ଆଉ ପରିବା ଆଉ।
ତ ଭାତ ବସିଥିଲା ନା କହିନା? ଭାତ ବସିଥିଲା, ଭାତ ବସିଥିଲା, ଏବେ ଗଳା ହେଇଛି।
ଭାତ ହେଲା।
ସଇଲା। ଆଉ ଏପଟେ ତ ମେଘ ପକଉଛି ନା ଆଉ। ଆଁ?
ବର୍ଷା ପ୍ରବଳ ହେଉଛି।
ହଁ, ପ୍ରବଳ ବର୍ଷା ହେଉଛି ବା। ହଁ।
ଶ୍ରାଦ୍ଧକୁ ଆଉ ବର୍ଷା ହେଉଛି। ସବୁ ବର୍ଷ ଏମିତି ବର୍ଷାକୁ, ଶ୍ରାଦ୍ଧକୁ ବର୍ଷା ହୁଏ।
ତ ଆଜି ରୋଷେଇ ପାଇଁ ଏଠି ପରିବା କଟା ହେଇଛି, ସବୁ ତ ଥୁଆ ହେଇଛି। ଆଉ ଏଠି ମମି ଯେଉଁ ପରିବାକୁ ନେଇକି ଧୁଆ ଧୁଇ କରୁଛି ବୋଧେ ଆଉ।
ପରିବାଟା କଖାରୁ, ବୁଟ ଆଦେରେ ବୁଟ ମଟର।
କଖାରୁ, ବୁଟ, ମଟର ଧୁଆ ହେଇଛି।
ମୁଁ ଧୋଇଦେଲି ତ କଖାରୁ, ତାପରେ ମିଶେଇଦେଲି ଆଉ।
ଓହୋ, ଥୁଆ ହେଇଛି ଏପଟେ। ଏଠି ରୋଷେଇ ବସିଛି। ସେ କ'ଣ ବସିଛି ସେଥିରେ?
ଏଇ ତରକାରୀ ବସିବ ପୁରା।
ତରକାରୀ ବସିବ।
ସେ କ'ଣ ଘାଣ୍ଟ।
ଘାଣ୍ଟ ହବ।
ଘାଣ୍ଟ ତରକାରୀ ହବ ନା? ମୁଁ ଗାଧେଇବି।
ତ ବ୍ରାହ୍ମଣ ଆସିଲେଣି, ସେଥିପାଇଁ ନେଇକି ଯାଉଛନ୍ତି ପାଣି।
ପତ୍ର ପଡ଼ିବ ତ।
ହଁ।
ଭାଇ ଆଇଲଣି।
ସେପଟ ଘରେ ବସିବେ। ତରକାରୀ କ'ଣ ହେଇଗଲାଣି?
ହଁ, ଏଇ ସରିଲାଣି।
ସରିବ ତାହେଲେ। ହଁ।
ପତ୍ର ପଡ଼ୁନି ତ।
ସେପଟେ ବାବା ବସିବନି ବା, ସେପଟେ ଆସିଲେଣି ସେ ଭାଇନା। ହଁ।
ବାପା ନା ପୁଣ୍ୟଟି ନମଃ ଭୋଜବ୍ୟ ନମଃ। ତାଙ୍କ ବାବା ନା ଆଦର୍ଶ ନମଃ, ଭୋଜବ୍ୟ ନମଃ। ତାଙ୍କ ବାବା ନା ଆନନ୍ଦ ନମଃ, ଭୋଜବ୍ୟ ନମଃ। ଅଜା?
ଅଜା।
ମାମୁଁ ଅଛନ୍ତି। ଜନ ନମଃ, ଭୋଜବ୍ୟ ନମଃ। ଜନ ନମଃ, ଭୋଜବ୍ୟ ନମଃ। ଆଉ ନମଃ, ଭୋଜବ୍ୟ ନମଃ। ପରିବା ଗୋଟେ ଲଗେଇଦେ। ଭବତୁ ସ୍ୱಂ ଭବତୁ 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 ସ୍ୱಂ ସ୍ୱସ୍ତି ସ୍ୱସ୍ତି ହରାଜି ଭବତୁ ସ୍ୱಂ ଭବତୁ।
ଦେଖନ୍ତୁ, ସମସ୍ତେ ଏବେ ଖାଇବା ଖାଉଛନ୍ତି। ଖାଇବା ଶେଷ ହେଇଗଲାଣି ଆସିକି ସମସ୍ତଙ୍କର ଖାଇବା। ବୋଉ ଏଠି ଖାଉଛନ୍ତି, ସରିଲେ। ଆଉ ଆୟୁଷ ଏଠି ତା ଭାଇର ଖାଉଥିଲେ ଯେ ସରିଲାଣି ଖାଇବା। ଆଉ ତାଙ୍କ ବାବା ସେଠି ବସିଛନ୍ତି, ଖାଉଛନ୍ତି। ସରିଗଲାଣି ଖାଇବା, ସରିଲାଣି ଆସିକି ଆଜି। ଆୟୁଷର ଖାଲି କ୍ଷୀରି ତ ହେଇଛି, ଖାଇବ ବୋଲି। ଆୟୁଷର ଖାଇବା ସରିଲାଣି, ତା ବାବାର ବି ସରିଲାଣି। ତାଙ୍କ ବାବା ତ ମାନେ ପିଣ୍ଡ ପକେଇଛନ୍ତି, ଭାତ ଖାଇବେନି, ସେଥିଲାଗି କ୍ଷୀରି ଆଉ ତରକାରୀ ଖାଉଥିଲେ। ଆଉ ଡାଲି ତ ଖାଇବେନି ଭାତରେ। ଆଉ ତାଙ୍କର ସବୁ ସରିଲାଣି, ବୋଉଙ୍କର ତ ସରିଲାଣି। ହଉ, ଖାଇଦିଅ।